ଯାହା କହିବ ସେଇଆ ହବ, ତୁ କିଛି କହିପାରିବୁନି।
ବାସ୍।
ଆଗରୁ ଏ ଘରେ ସବୁଦିନ ଆମିଷ ହଉଥିଲା।
ବୋଉ,
ଆମିଷ ନହେଲେ ମୁଁ ଖାଇବା ଥାଳି ପାଖରୁ ଉଠି ଆସେ। ହେଲେ ଇଏ ଟୋକି ଏ ଘରକୁ ଆସିବା ଦିନରୁ ସେ ସବୁ ବନ୍ଦ ହେଇଯାଇଛି।
ମାଉସୀ, ମାଉସୀ, ତମର ସବୁଦିନ ଆଇଁଷ ଚଳେ?
ଓ, ହଁ।
କ୍ୟା ବାତ ହେ, ମୋର ବି ସବୁଦିନ ଚଳେ। ତମର ମୋର ପୁରା ଠିକ ଅଛି।
ମୋ ଶଳା କହୁଛନ୍ତି ମାନେ ଆଜି ଏ ଘରକୁ ଆଇଁଷ ଆସିବ।
ହଁ, ତମେ ଯାଅ, ଆଇଁଷ ନେଇ ଆସିବ, ମୁଁ ରୋଷେଇ କରିଦେବି, ସମସ୍ତେ ମିଶିକି ଖାଇବା।
ଏଇଟା ଏ ଘରକୁ ଆସି ଗୋଟେ ତାମସା ଲଗେଇଛି। ତୁ ଯା, ତୋର ଯାହା ଇଚ୍ଛା ହଉଛି ତୁ ନେଇ ଆ।
ବୋଉ, ବୋଉ, ଆଜି ଗୁରୁବାର ସଂକ୍ରାନ୍ତି, ଘରକୁ ଆଇଁଷ ଆଣେ ନା।
କିଏ କଣ କହିବ ମୁଁ ବୁଝିବି।
ମୁଁ ଏ ଘର ବଡ ବୋହୂ, ମୁଁ କହୁଛି ମାନେ ଏ ଘରେ ଆଇଁଷ ହବ।
ମୁଁ ଏ ଘରର ବଡ ପୁଅ, ଏଥର ମୁଁ ଯାହା କହିବି ଏ ଘରେ ସେଇଆ ହବ।
ଏ, ତୁ କାହାକୁ କଣ ବୁଝଉଛୁ? ମୁଁ କହୁଛି ତୁ ଯା, ତୋ ଇଚ୍ଛା ଯାହା ହଉଛି ତା ନେଇ ଆ। କିଏ କଣ କହିବ ମୁଁ ବୁଝିବି।
ଏ ବୋଉ, ମୁଁ ଏବେ
ନା, ତମେ ଭୁଲ କହୁଛ। ଏ ଘରେ କଣ ହବ ନ ହବ ସେଇଟା ମୁଁ କହିବି। କଣ ହେଇଛି?
ବାପା, କଥା କଣ କି?
ର ମା, ମୁଁ ସବୁ ଜାଣିଛି। ପ୍ରଥମେ ଏମାନଙ୍କ ମୁହଁରୁ ମୁଁ କଥାଟା ଶୁଣିବାକୁ ଚାହେଁ। ସୁଜୟ, କଣ କହୁଥିଲୁ?
ନାଇଁ, ମୁଁ କଣ କହୁଥିଲି କି ମୋ ଶଳା ଆଇଁଷ ନହେଲେ ଖାଇବା ଥାଳି ପାଖରେ ବସନ୍ତିନି।
ସେଇଥିପାଇଁ ଗୁରୁବାର ସଂକ୍ରାନ୍ତିରେ ତୁ ଏ ଘରକୁ ଆଇଁଷ ଆଣିବା ପାଇଁ ଜିଦ୍ ଧରି ବସୁ।
ହଁ,
ଗୁରୁବାର ସଂକ୍ରାନ୍ତିରେ ଏ ଘରକୁ ଆଇଁଷ ଆସୁ, ମୋର ସେଥିରେ ଆପତ୍ତି ନାହିଁ। ହେଲେ ତୋତେ ମୋର କହିବାର କଥା, ଏତେ ଦିନ ହେଲା ତୁ ଚାକିରି କଲୁଣି, ମାସକୁ ଘରକୁ କେତେ ଟଙ୍କା ଦଉ?
ମାସକୁ ମୁଁ 2000 ଟଙ୍କା ଦଉଛି,
କମ୍ପାନୀରୁ ତୁ 15,000 ଟଙ୍କା ଦରମା ପାଇବୁ, ଘରକୁ ଦବୁ 2,000 ଟଙ୍କା।
ତାଠୁ ଅଧିକା ମୁଁ ଆଉ ଦେଇପାରିବିନି। ହଁ,
ତାହେଲେ ଏ ଘରେ ଯାହା ହବ ତୁ ସେଇଆ ଖାଇବୁ। ମୋ ପାଇଁ ଏଇଟା କର, ମୋ ସ୍ତ୍ରୀ ପାଇଁ ଏଇଟା କର, ମୋ ଶଳା ପାଇଁ କୁକୁଡ଼ା ରୋଷ୍ଟ ବନେଇ ଦିଅ, ଏତେ ବରାଦ କରିପାରିବୁନି। ଚାକିରି ପାଇଲା ପରେ ଷ୍ଟାଇଲ ଦେଖୁଛୁ, ଷ୍ଟାଇଲ।
କାହିଁ ଷ୍ଟାଇଲ ଦେଖେଇବିନି? ହଁ, କାହିଁ ଷ୍ଟାଇଲ ଦେଖେଇବିନି? ହଁ, ମୋ କ୍ୱାଲିଟି ପାଇଁ ମତେ କର୍ଣ୍ଣେଲ ସାହେବ ଡାକିକି ଚାକିରି ଦେଇଛନ୍ତି। କା ଦୟାରେ ମୁଁ ଚାକିରି କରିନି ମ।
କାହା ଦୟାରେ ଚାକିରି ପାଇଛୁ ସେ କଥା ମୁଁ ଜାଣିନି। ମୋ ମନ କହୁଛି ୟାର ଉତ୍ତର ସମୟ ଦବ।
ବାପା, କାହିଁକି ତା ସହିତ ଯୁକ୍ତି ତର୍କ କରୁଛ କହିଲ?
ତୁ ରହ ମା। ହଁ, ତମେ କଣ କହୁଥିଲ?
ନାଇଁ, ମୁଁ କହୁଥିଲି, ତମେ ତ ଜାଣିଛ ମାଛ କି ମାଂସ ନହେଲେ ମୁଁ ଖାଇବା ଥାଳି ପାଖରେ ବସେନି। ଆଗରୁ ଯେତେବେଳେ ଯାହା କହୁଥିଲି ମାଛ ମାଂସ ସବୁ ଆଣୁଥିଲ। ହେଲେ ରୁବି ଆସିବା ପରେ ତାକୁ ଚାବି କାଟି ଦେଇଦେଲେ ଯେ ସେ ନୀତି ନିୟମ ସବୁ ଦେଖେଇ ହଉଛି। ସେଇ କଥା ମୁଁ କହୁଥିଲି।
କେବଳ ତମର ଏଇ ଢିମା ଢିମା ଆଖିକି ଦେଖିକି ତମେ ଯାହା କହୁଥିଲ ଡର ଭୟରେ ଏ ଘରକୁ ସେ ଆଣୁ। ଗୁରୁବାର ସଂକ୍ରାନ୍ତି ଦିନ ଏ ଘରକୁ ଆଇଁଷ ଆସୁଥିଲା, ସେଇଥିପାଇଁ ଏ ଘରୁ ଲକ୍ଷ୍ମୀ ଛାଡି ଯାଇଥିଲା, ମୋ ଚାକିରି ଚାଲି ଯାଇଥିଲା। ଏ ଘରେ ଏଣିକି ସେୟା ହବ ଯାହା ରୁବି କହିବ। ହଁ, ଆପଣ କଣ କହୁଥିଲେ?
ନାଇଁ, କିଛି ନାହିଁ, ସେ ଖାଇବା ପିଇବା ନେଇ ଟିକେ ଯୁକ୍ତିତର୍କ ହେଇଗଲା। ଆଇଁଷ ନହେଲେ ମୋତେ ରୁଚେ ନାହିଁ, ସେ ଖାଇବା ପିଇବା ନେଇକି ଟିକେ ଯୁକ୍ତିତର୍କ ହେଇଗଲା, ଆଉ କିଛି ନାହିଁ।
କଣ କହୁଥିଲ? ଏ ବର୍ଷକ ଭିତରେ ତମ ବାଡି ପଛପଟରେ କୁଇଣ୍ଟାଲ 2 କୁଇଣ୍ଟାଲ ବାଗଦା ଚିଙ୍ଗୁଡ଼ି ଖୋଳ ପଡ଼ିଛି।
ନା ନା, କୁଇଣ୍ଟାଲ କୁଇଣ୍ଟାଲ ମିନିମମ୍ ହିସାବ କଲେ 5 କୁଇଣ୍ଟାଲ ହବ। ଯଦି 10 ଚକିଆ ଟ୍ରକ୍ ଲୋଡ଼ କରିବ, ଟୋଟାଲ ଗୋଟେ ଟ୍ରକ୍ ହେଇଯିବ।
ହଁ ହଁ, ଘୁଗୁନି ବୁକାଳି କଣ୍ଡୁରୀ ପୁହାଣ କୋଉ ଦରର ଲୋକ, ହଁ ମୁଁ ଜାଣିନି। କାଲି ସକାଳେ ସିଲଭର ହାଣ୍ଡିରେ ଘୁଗୁନି ରଖି ଗାଁ ଗାଁରେ ବୁଲି ବିକୁଥିଲା।
ସେ ବେପାର ମୁଁ ଛାଡ଼ି ଦେଇଛି।
ବେପାର ଛାଡ଼ି ଦେଇଛ?
ବର୍ତ୍ତମାନ ମୁଁ କୋଟିପତି ହେଇଗଲିଣି, ସେ ବେପାର କଥା ମୁଁ ଚିନ୍ତା କରୁନି ଆଉ।
ହଁ, ଆଜି ଫୁଟାଣି ଦେଖୁ। କେତେ ଦିନ ହେଲା ଏ ଘରେ ବସି ଖାଇଲଣି?
ବାପା, ବାପା, ସୂର୍ଯ୍ୟର ଶଳାକୁ ଏମିତି କଣ କହୁଛ?
ଆଏ ତୁ ରହ ମା, ଆଜି ମୋ ମୁଣ୍ଡକୁ ପିତ୍ତ ଚଢିଛି, ସମସ୍ତଙ୍କୁ ଥଣ୍ଡା କରିଦେବି ମୁଁ ଆଜି। ଢେର ଦିନ ହେଲା ଏ ଘରେ ପଡି ରହି ଖାଇଲଣି, ଆହୁରି ବଡ ବଡ କଥା କହୁଛ।
ବାପା, ତମେ ମୋ ଶଳାକୁ ଅସମ୍ମାନ କଲେ ମୁଁ ତମକୁ ଅସମ୍ମାନ କରିବା ପାଇଁ ବାଧ୍ୟ ହେବି।
କଣ କହିଲୁ? ବାପାଙ୍କୁ ତୁ ଅସମ୍ମାନିତ କରିବୁ?
ହଁ ହଁ, ମୁଁ ବାପାକୁ ଅସମ୍ମାନ କରିବି।
ଚୁପ୍ କର।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ତୁ ବାପାଙ୍କୁ ଅସମ୍ମାନିତ କରିବୁ ଆଉ ମୁଁ ତତେ ଛାଡ଼ିଦେବି?
ମୁଁ ଆଜି ତତେ
ଏ ସୁଜୟ, ମୋ ବଡ ଝିଅ ଉପରକୁ ହାତ ଉଠେଇ ପାରିବୁନି।
ଉଠାଇବି। ଏଇଟା ମୋ ଉପରକୁ ହାତ ଉଠେଇছে ମାନେ ଏଇଟାକୁ ମୁଁ ଜମା ଛାଡ଼ିବିନି।
ନାଇଁ ବାପା,
ମତେ ଚାପୁଡ଼ା ମାରିବ, ତମେ ମତେ ଶାସନ କରିବ?
ନା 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 ନା, ଇଏ ଜମା ବରଦାସ୍ତ କରିହବନି।
ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଛାଡ଼ି ଚାଲିଯିବି। ହେଇ ଗୀତା, ଠିଆ ହେଇଛ, ଆସ ଆସ ମୋ ସାଙ୍ଗରେ।
ଚାଲ ଭାଇ, ତମେ ବି ଆମ ସାଙ୍ଗରେ ଚାଲ।
ଯା, ଚାଲି ଯା,
ଆଉ ରହିବା? ରେ ରେ, ମୁଁ ଜାଣିଥିଲି ମୃତ୍ୟୁଞ୍ଜୟ ମାନସିଂ ଜଣେ ଭଲ ଲୋକ, ଏକ ନମ୍ବର ଚୋଠା, ଏକ ନମ୍ବର ଚୋଠା ଚୋଠା ଇଏ।
ସୂର୍ଯ୍ୟ, ମୁଁ କହୁଛି ତୁ ବୋହୂକୁ ନେଇ ତୋ ଶ୍ୱଶୁର ଘରକୁ ଚାଲିଯା।
ଯା, ଯାହାର ଇଚ୍ଛା ହଉଛି ସେ ଘର ଛାଡ଼ି ଚାଲି
ତୋ ବୋପା ଏ ଧରମ ଝିଅ ଏ ଘରେ କାହାରିକି ରଖେଇ ଦେବେନି।
ହଁ ହଁ ହଁ, ବାସ୍,
ଯାଅ ଏଠୁ,
ଠିକ ଅଛି।
ମାଉସୀ କହିଲେଣି ମାନେ ଆଉ ଠିଆ ହବନି।
ଏଇ ଗୀତା, ଚାଲ ଚାଲ।
ଆସ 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 ଆସ।
ନାଇଁ ନାଇଁ ସୂର୍ଯ୍ୟ, ତୁ ଏ ଘର ଛାଡ଼ି ଯାଆନା।
ଆବେ ହଟ୍।
ମୋ ପୁଅ ବୋହୂ ତ ଏ ଘର ଛାଡି ଚାଲିଗଲେ, ଏଣିକି ଏ ଧରମ ଝିଅକୁ ଧରି ଥଇ ଥଇ ହେଇ ନାଚୁଥାଅ। ଆବେ।
ବେଦରଦି ସମୟ ତୁ ଇଏ କି କଲୁ, ତୁ ଇଏ କି କଲୁ, ବାଟ ଅଛି ଠିକଣା ତୁ ଭୁଲେଇ ଦେଲୁ।
ବାପା, ସେମାନେ ସମସ୍ତେ ଘର ଛାଡ଼ି ଚାଲିଗଲେ।
ଯାଆନ୍ତୁ ସେମାନେ।
ବାପା, ସେମାନେ ସମସ୍ତେ ମୋରି ଦୋଷ ଦେବେ, କହିବେ ମୋ ପାଇଁ ତମେ ତାକୁ ଘରୁ ବାହାର କରିଦେଇଛ। ମୁଁ ଚାହେଁନି ମୋ ପାଇଁ ଏ ଘରେ କିଛି ଅଘଟଣ ଘଟୁ। ବାପା, ତମେ ସେମାନଙ୍କୁ ଫେରେଇ ଆଣ, ମୁଁ ସେମାନଙ୍କ ଗୋଡ଼ ତଳେ ଭୁଲ ମାଗିବି।
ମା,
ହଁ ବାପା, ସେମାନଙ୍କୁ ଫେରେଇ ଆଣ, ତମେ ମୋ ପାଇଁ ଏତେ ବଡ଼ ଭୁଲ କର ନା।
ଭୁଲ ନୁହେଁ ମା, ମୁଁ ଯାହା କରିଛି ଠିକ କରିଛି। ସେମାନେ ତତେ କହିବେ ତୁ ଏ ଘରେ କେହି ନୁହଁ। ଏ କଥା ମୁଁ ସହିଥାନ୍ତି କେମିତି ମା? ହଁ, କେମିତି ସହିଥାନ୍ତି?
ବାପା, ଏମିତି କହିବାକୁ ଗଲେ ମୁଁ ତମର କିଏ?
ତୁ ହଉଛୁ ମୋ ବୋଉ। ଏ ମା, 13 ଲକ୍ଷ ଟଙ୍କାରୁ ଗୋଟିଏ ଟଙ୍କା ମୁଁ ଫେରସ୍ତ କରିନି, ମୋ ଚାକିରି ମତେ ମିଳିଗଲା। ସୁଜୟକୁ ଡାକି କମ୍ପାନୀ ତାକୁ ଚାକିରି ଦେଲା। ମୋ ମନ କହୁଛି ଏ ସବୁ ହେଇଛି ତୋରି ପାଇଁ।
ନାଇଁ ବାପା, ମୁଁ କିଛି କରିନି, କିଛି କରିନି ମୁଁ।
ତୋର ଏଥିପାଇଁ କିଛି ତ୍ୟାଗ ନାହିଁ? କହ।
ମୋ ପାଇଁ ଏସବୁ ହଉଛି ବୋଲି ତମେ କେମିତି ଭାବୁଛ?
ହ୍ୟାଲୋ, ତୁ ସତ କହୁଛୁ? ତାହେଲେ ମୋ ମୁଣ୍ଡ ଛୁଇଁ କହ, ତୁ ଏଇ କଥା ସତ ନା ମିଛ କହ।
ବାପା, ତମେ ମୋର ଯେତେ ବଡ଼ ନିୟମ ଦେଲେ ବି ମୁଁ ସେ କଥା କାହାରିକୁ କହିପାରିବିନି, କାହାରିକୁ କହିପାରିବିନି।
ଏ ମା, ଏ ମା, ରୁବି।
ମିଛ ଠାରୁ ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲଠୁ ବି ଭୁଲ ହୁଏ ଜୀବନ ଜାତକ। ମିଛଠୁ ବି ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲଠୁ ବି ଭୁଲ ହୁଏ ଜୀବନ ଜାତକ। ଚିହ୍ନା ପରିଚୟ ଥାଇ ଅଚିହ୍ନା ସିଏ, ଝିଅ ନୁହେଁ।